Hello everyone, ନମସ୍କାର, ଜୟ Jagannath. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ମୋର ଗୋଟେ blog share କରିବି ଆଜିର। ମୋ ଝିଅକୁ 2 ଦିନ ହେଲାଣି ଭଲରେ ତା ଦେହ ଟିକେ ଭଲ ନାହିଁ, ତାକୁ ଟିକେ ଜ୍ୱର ଜ୍ୱର ଲାଗୁଛି। ତ ଆଉ ଟିକେ temperature ବି 100 ପାଖାପାଖି ଏମିତି ରହୁଛି ତା ବଡ଼ିରେ। ତ ଆଜି ଟିକେ ତାକୁ ଟିକେ ଭଲ ଲାଗିଛି, ତେଣୁ ଭାବିଲି ଆଜି ଟିକେ share କରିବି ଆପଣମାନଙ୍କ ସହିତ। ଆଉ ସେ 2 ଦିନ ହେଲା ଯେହେତୁ ଦେହ ତା'ର ଭଲ ନାହିଁ, ତେଣୁ ସେ ଆଜି ଟିକେ ଟିକେ just ଖେଳିବା ପାଇଁ try କରୁଛି। ତ ମୁଁ ତା ସହିତ କେମିତି time ସବୁଦିନେ spend କରେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ରେ share କରିବି। ଆଉ ଆଜି ଆମର chicken ହେବ, ତ ମୁଁ ଆଜି chicken recipe ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ share କରିବି, ମୁଁ କେମିତି chicken ବନାଏ। ତା ଛଡ଼ା ମୋ ବଡ଼ ଝିଅର ଏଇ March 22ରେ birthday ଗଲା। ତ ମୁଁ ଯେହେତୁ ଛୋଟ ଛୁଆ ଘରେ, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଆପଣମାନଙ୍କ ସହିତ କିଛି ବି blog ହଉ କି କିଛି ବି ମୁଁ ଆପଣମାନଙ୍କ ସହିତ video ହଉ, କିଛି ବି ଆପଣମାନଙ୍କ ପାଖକୁ ମୁଁ ପହଞ୍ଚେଇ ପାରିଲି ନାହିଁ। ଛୋଟ ଛୁଆ ଘରେ ଅଛି ନା, ତ ବହୁତ କାମ ପଡ଼ୁଛି ଆଉ ବହୁତ କାମ ମଧ୍ୟ ରହୁଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କୌଣସି ପ୍ରକାର blog ହଉ କି informative video ହଉ, ମୁଁ କୌଣସି ଜିନିଷ share କରିପାରିଲିନି, କି ମୋ ଛୁଆର କୌଣସି ଜିନିଷ activities ସେଗୁଡ଼ାକ ବି ମୁଁ shoot କରିପାରିଲିନି। ତ ଆପଣମାନଙ୍କ ସହିତ ମୁଁ ସେଇଟା ମଧ୍ୟ share କରିପାରିଲି ନାହିଁ। ମୋ ଝିଅର ଏବେ March 22ରେ ମୋ ଝିଅର birthday ଗଲା। ତ ସେ ତା ଅଜା ଘରେ ଅଛି। ତାର birthday କେମିତି celebrate ହେଲା, ମୁଁ ବି ସେଇଟା ମଧ୍ୟ ଆପଣମାନଙ୍କ ସହିତ share କରିବି। ସେ ଭିଡ଼ିଓଟା ମୋତେ ମୋ ବାପା ପଠେଇଥିଲେ, ତ ସେ ଭିଡ଼ିଓଟା ମୋ ପାଖରେ ଅଛି, ମୁଁ ସେଇଟା ମଧ୍ୟ ଆପଣମାନଙ୍କ ସହିତ share କରିବି।
Tap, tap, tap. Ach, ach, ha. Tap, ach, ach. Tap, tap. Oh. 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 Tutu. Oh. Oh. Ah. Ah.
ମୋ କୁନି ଝିଅର ଦୁଷ୍ଟାମିକୁ ଟିକେ ଦେଖନ୍ତୁ, ଦେଖନ୍ତୁ କେତେ ନାଟି ହଉଛି, କେତେ ନାଟି ହଉଛି। କଥା ହଉନି ବିଲକୁଲ, ବିଲକୁଲ କଥା ହଉନି। ମାମାକୁ ଲାତ ମାରୁଛି, ମାମାକୁ ଧରିକି ଲାତ ମାରୁଛି ସୁନାଟା। I friends, ଦେଖନ୍ତୁ ମୋ ସୁନା ଝିଅକୁ, ମୋ କୁନି ଝିଅକୁ କେମିତି ଦୁଷ୍ଟ ହଉଛି ଆଉ ଦୁଷ୍ଟାମି କରୁଛି, ଦୁଷ୍ଟାମି କରୁଛି।
Tam, tam, tam. ଆଉ ଟିଂ।
ଦେଖୁଛି, high କରିଦିଅ ସମସ୍ତଙ୍କୁ। କହ hello everyone, ଜୟ Jagannath, ଜୟ Jagannath. ତ ମତେ ସମସ୍ତେ ଆଶୀର୍ବାଦ କର, ମୁଁ ଯେମିତି ଗୋଟେ ଭଲ ମଣିଷ ହେବି, ଭଲ କର୍ମ କରିବି, ମତେ ସମସ୍ତେ ଯେମିତି ବହୁତ ଭଲ ପାଇବେ, ଆଉ ମୁଁ ଦେଶର ଯେମିତି ନାଁ ରଖିବି। ଏଇଟା କଣ ଧରିକି, ଏଇ ଯେ ଏମିତି ଧରିକି ଖେଳିବ ତମେ? ଟିକେ ଅନେଇଦେଲ ପାପା ଆଡେ। ଓଇ papa, papa. ଦେଖ।
ଏଇ ମୋ ଧନଟା। Tam. ମୋ ଧନଟା, ମୋ ଧନଟା, ମୋ ଧନଟା।
ଟା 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 ଟା। ଏଇଟା ବୁଲେଇ ଦିଅ, ଏଇଟା ବୁଲେଇ ଦିଅ, ଏଇଟା ବୁଲେଇ ଦିଅ। ଟା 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 ଟା। ଦେଖ ଦେଖ, turn କଲା। Tap tap tap.
Tap.
Tap tap.
Tap tap tap.
ନା, ଦେଖ ତାକୁ।
ଏ ଧନ।
ଆସ ଟିକେ ଖେଳ ଜଲ୍ଦି। ସେ ଯେମିତି ଏବେ ହସିବ ସାଙ୍ଗେ ସାଙ୍ଗେ ସେମିତି କର।
ଏଇ Tom Tom.
ମୋ ଝିଅର ଦେହ ଟିକେ ଭଲ ନାହିଁ।
Tom Tom.
Papa ହସେଇବେନି ତ ଆଉ କିଏ ହସେଇବ?
Tom Tom.
ଆପଣମାନେ କୁହନ୍ତୁ।
Tom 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 top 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 top. ହଁ, top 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 top. ହଁ, top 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 top. A top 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 top.
ଟୁକୁଲ ଟୁକୁଲ ଟୁକୁଲୁ। ତା ତା କୁଚୁ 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 ମୁଁ କୁଚୁ କୁଚୁ ମୁଁ କୁଚୁ କୁଚୁ ମୁଁ କୁଚୁ କୁଚୁ। ସୁନା ଧନ ଜାନୁଡ଼ି, ଏ ଜାନୁଡ଼ି।
Top.
ଜାନୁଡ଼ି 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 ମୋ ଜାନୁଡ଼ି ମୋ ସୁନା ମୋ ଧନ।
Top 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 top.
କେତେ butter ଲଗାଉଛି ଟିକେ ହସିବ ବୋଲି, ଟିକେ କଥା କହିବ ବୋଲି।
ଓଇ।
ଧନ। ଟା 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 ଟା। ଟା। High high high. ଦେଖ ମାମା, ରେଟଲ ରେଟଲ ଗୁଡ଼ାକ, ରେଟଲ ଗୁଡ଼ାକ, ଏଇଟା ରେଟଲ। ଧର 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 ଟିକେ, ଧର ଟିକେ। ଟୁଟୁ କର ଟୁଟୁ। ହଁ, ଆରେ ବାह, very good. ଦେଖ ତ ମୋ ଝିଅ କେମିତି ଧରୁଛି, କେମିତି ଧରୁଛି। ତାକୁ ଖାଉ ଖାଉ କରିବ ନା ତମେ? ମୋ ସୁନା ଝିଅ, ତମେ ଖେଳି ଖେଳି କର ମାମା। ଚାଲନ୍ତୁ ଏବେ ଦେଖିବା ମୋ ବଡ଼ ଝିଅର birthday celebration କେମିତି ହେଇଥିଲା।
Happy birthday, Nancy. Happy birthday to you. Happy birthday, happy birthday, happy birthday, Nancy. Happy birthday, Nancy. Happy birthday to you. Happy birthday, happy birthday, happy birthday, Nancy.
Hello.
Hello.
Uncle ଆସନ୍ତୁ।
आइए आइए।
हाँ, आ रहा हूँ, अभी अभी meeting खत्म हो गया, अभी 2 minute में पहुंच रहा हूँ।
आइए आइए, जल्दी।
ହଁ, ଚାଲ କାଟିବା। ଦେଖିବା ଦେଖିବା, ଏମିତି କରିବ।
Aunty ଧରନ୍ତୁ।
ହଁ।
Happy birthday to you. Happy birthday to you, Nancy.
Happy birthday, happy birthday, happy birthday, Nancy.
Happy
Happy birthday, Nancy. Happy birthday to you. Happy birthday, happy birthday, happy birthday, Nancy.
Stick stick they. Stick.
ଧର।
Happy birthday, Nancy. Happy birthday to you. Happy birthday, happy birthday, happy birthday, Nancy.
Birthday, happy birthday, Nancy.
ଚାଲନ୍ତୁ ଏବେ ଦେଖିବା ଚିକେନ କଷା ମୁଁ କେମିତି ମୋ ଷ୍ଟାଇଲରେ prepare କରେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଯେତେବେଳେ ମୁଁ ପିଆଜ କାଟେ, ମୋ ଆଖିରେ ଏମିତି ଲୁହ ଆସେ ଆଉ ମୁଁ ଏମିତି କାନ୍ଦେ। ଦେଖନ୍ତୁ, ମୁଁ ଏଥିରେ ଅଦା, ରସୁଣ ଆଉ କିଛି ଜିରା ଆଉ କିଛି ପିଆଜ, ଅଳ୍ପ ପିଆଜ ନେଇଛି grind କରିବା ପାଇଁ। ଦେଖନ୍ତୁ, ୟାକୁ ମୁଁ ପୁରା grinding କଲିନି, ଟିକେ ଦରଦର ଛେଚା ଟାଇପ୍ର, ଯେମିତି ଶିଳରେ ବାଟିଲେ ମସଲା ହୁଏ, ସେଇ ଟାଇପ୍ର ମୁଁ ମସଲା ଏଠି କରିକି ନେଇଛି। ଏଠି ମୁଁ ବଡ଼ ବଡ଼ ତିନିଟା tomato ନେଇଛି, ଦୁଇଟା ବଡ଼ tomato ନେଇଛି ଆଉ ଗୋଟେ ଛୋଟ tomato ନେଇଛି। ତାକୁ ପ୍ରଥମେ ଆମେ କାଟିଦେବା। ଏଠି ମୁଁ କାଟି ନେବି ପ୍ରଥମେ ଟମାଟୋକୁ। Tomato ମୁଁ କାଟିଦେଲି। ତାପରେ କିଛି ଧନିଆ ପତ୍ର ମୁଁ କାଟିଦେବି chicken ହେଇସାରିଲା ପରେ ସେଥିରେ ପକାଇବା ପାଇଁ। କଞ୍ଚା ଚିକେନରେ ପକାଇବା ପାଇଁ ମୁଁ କିଛି ଲେମ୍ବୁ ପକାଇବି। ଏଥିରୁ ଏଇ ଛୋଟ ଫାଳଟା ପକାଇବି, ଏଇ ଗୋଟେ ଫାଳ ପକାଇବି ଲେମ୍ବୁ, ଏଇ ଗୋଟେ ଫାଳ ଲେମ୍ବୁ ପକାଇବି। କଡ଼େଇକୁ ପ୍ରଥମେ ମୁଁ ଗରମ କରିଦେଲି। ତାପରେ ସେଥିରେ ମୁଁ mustard oil ପକାଇଲି। ଦେଖନ୍ତୁ କେତେ ଅଳ୍ପ ତେଲ ପକାଇଛି। ସେଥିରେ ମୁଁ ଏତିକି ଚିନି ପକାଇବି। ଦେଖନ୍ତୁ, ଚିନି କମ୍ ପକାଇବି। ଟିକେ ଲାଲ ହେବା ପାଇଁ ମୁଁ ଚିନି ପକାଇବି। ତାପରେ ସେଥିରେ କିଛି ଜିରାକୁ ଫୁଟେଇବି। କିଛି ଜିରା ପକାଇଲା ପରେ ସେଥିରେ ତେଜପତ୍ର ଆପଣ ପକାଇବେ। ତାକୁ ଟିକେ ଚଲେଇଦେବା ଏମିତି ହାଲକା। ପିଆଜଟା ଟିକେ ଏମିତି ଭାଜି ହେଲା ପର୍ଯ୍ୟନ୍ତ ଆପଣ ଏମିତି ଚଲେଇବେ। ତାପରେ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇବି ପିଆଜ ଉପରେ। ତାକୁ ମଧ୍ୟ ଚଲେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ପିଆଜଟା ଆମର ପୁରା ହେଇସାରିଲାଣି। ସେଥିରେ ମୁଁ ଏବେ ଯେଉଁ ମସଲା ବାଟିଥିଲି, ସେ ମସଲାରୁ ଅଧା ପକାଇବି ଆଉ ଅଧା ରାତିରେ ତରକାରୀ ପାଇଁ ମୁଁ ରଖିଛି। ଏତିକି ମୁଁ ରଖିଦେଉଛି ଆଉ। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ ଦେବି ମୁଁ ଟିକେ। ତାପରେ ଧନିଆ powder ମୁଁ ଦେବି, ଦେଖନ୍ତୁ। ତାପରେ କିଛି ଜିରା powder ଦେବି। ଏଠି ମୁଁ meet ମସଲା ପକାଉଛି। ଆଉ ଗୋଟେ କ'ଣ କହନ୍ତି Kharagpur ମସଲା, ସେଇଟା ମଧ୍ୟ ଟିକେ ପକାଉଛି। ତାପରେ ୟାକୁ ମୁଁ ଏମିତି ଚଲେଇ ନେବି। ମସଲା।
ଆମର ଭାଜି ହେଇଗଲାଣି। ତାପରେ ଆମେ ଏଥିରେ tomato ପକେଇବା। ମସଲାଟା କଷି ହେଇଯିବା ପରେ ଆମେ ଚିକେନ ଯେଉଁ ଆଣିଥିବା ଚିକେନକୁ ଧୋଇକି ଲେମ୍ବୁ ଆଉ ଲୁଣ ଦେଇକି ତାକୁ ରଖିବା। ସେଥିରେ ଟିକେ ଲୁଣ ମୁଁ ପକେଇଦେବି। ତାପରେ ମୁଁ ଯେଉଁ ଲେମ୍ବୁ ଫାଳଟା କାଟିକି ରଖିଥିଲି, ସେଇ ଲେମ୍ବୁ ଫାଳଟା ମୁଁ ଏଥିରେ squeeze କରିବି। ତାକୁ ଟିକେ ଭଲରେ ଗୋଳେଇ ନେବି। ତାପରେ ଆମେ ଦେଖିବା ଆମ ମସଲାଟା କେତେ ବାଟ ଗଲା। ମସଲା ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ମସଲାଟା ବହୁତ ସୁନ୍ଦର ଭାଜି ହେଇଗଲା। ଯେହେତୁ କମ୍ ତେଲ ଦିଆହେଉଛି, ତେଣୁ ଏମିତି ଟିକେ ଟିକେ ଲାଗିଯାଉଛି ସାଇଡ଼୍ରେ। ବେଶୀ ତେଲ ତ ଖାଇବୁନି, ଯେତେ ମୋଟା ଅଛୁ ଆହୁରି ମୋଟା ହେଇଯିବୁ। ମସଲାଟା ଆମର ready ହେଇଗଲା। ଏଥିରେ ଏବେ ଚିକେନ ପକେଇବା। ଭଲରେ ଏମିତି ଗୋଳେଇ ଦେବା। ଚାଲନ୍ତୁ ଦେଖିବା କେମିତି ହେଇଛି ଚିକେନ। ଆରେ, ଚିକେନର ସବୁ ପାଣି ବାହାରି ଯାଇଛି। ତାକୁ ଟିକେ ଏମିତି କଷିଦେବା ଠିକ୍ରେ। ତାକୁ ଟିକେ ଆମେ cover କରିଦେବା ଏବେ, ଆଉ ଟିକେ ସେ ସିଝୁ। ଚିକେନଟା ଆମର ହେଇ ଆସିବଣି ପ୍ରାୟ। ତାକୁ ଦେଖିଦେବା ସେ କେମିତି ଏବେ ଅଛି, ତା ଅବସ୍ଥା କ'ଣ। ପ୍ରାୟ ହେଇଗଲାଣି। ଚାଲନ୍ତୁ ଦେଖିବା କେମିତି ହେଲା। ପୁରା ହେଇଗଲା ଚିକେନ ready ଏବେ। ଦେଖନ୍ତୁ, ଚିକେନ କଷା ପୁରା ready.
ହୁଁ, ଖାଇସାରିଲୁଣି।
ଓଇ, ଖାଉଛ? କ'ଣ ଖାଉଛ?
ଚିକୁନୁ।
ଚିକେନ ଖାଉଛ? କେମିତି ଲାଗୁଛି? Test ଲାଗୁଛି କେମିତି କୁହ?
Wow.
Wow ଲାଗୁଛି? ଭଲ ଲାଗୁଛି ନା ନାଇଁ କୁହ ସତରେ?
ସାଙ୍ଘାତିକ।
ସତରେ ବହୁତ test ହେଇଛି ଆଉ ବହୁତ ଭଲ ଲାଗୁଛି। ଆପଣମାନେ ବି try କରିକି ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ବହୁତ test ମଧ୍ୟ ଲାଗିବ। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା ଆଉ ଏଇ ଟାଇପ୍ର ଅଲଗା ଅଲଗା କିଛି ନୂଆ ନୂଆ informative video ଦେଖିବା ପାଇଁ ମୋ ଚ୍ୟାନେଲକୁ like, share and subscribe କରନ୍ତୁ ଆଉ ପାଖରେ ଥିବା bail ଆଇକନ୍କୁ hit କରନ୍ତୁ new new ଭିଡ଼ିଓର notification ପାଇଁ। ପୁଣି ଦେଖା ହେବା ଆମେ next ଭିଡ଼ିଓରେ। ଜୟ Jagannath.